ବରଯାତ୍ରୀ ପ୍ରସେସନରେ ନାଗିନ ଡ୍ୟାନ୍ସ ହେଲା କାଳ। ଏକ ବରଯାତ୍ରୀ ପ୍ରସେସନରେ ନାଗିନ ଗୀତରେ ଡ୍ୟାନ୍ସ କରିବା ସହିତ ତିନୋଟି ବିଷାକ୍ତ ନାଗ ସାପକୁ ମଧ୍ୟ ଡ୍ୟାନ୍ସ କରୁଥିବାର ଭିଡ଼ିଓ ଦେଖିବାକୁ ମିଳିଛି। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଏକ ବାହାଘର ବରଯାତ୍ରୀରେ ନାଗିନ ଗୀତର ତାଳେ ତାଳେ ଡ୍ୟାନ୍ସ କରାଯିବା ସହିତ ତିନୋଟି ବିଷାକ୍ତ ନାଗ ସାପକୁ ଧରି ଡ୍ୟାନ୍ସ କରୁଥିଲେ, ଯାହାକି କରଞ୍ଜିଆ ବନ ବିଭାଗ ଏହାର ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତିନୋଟି ନାଗ ସାପକୁ ଉଦ୍ଧାର କରିବା ସହିତ ଡିଜେ ଗାଡ଼ି ଏବଂ ଯାଜପୁର କୋରେଇ ଅଞ୍ଚଳର ରାମ ସିଂ ନାମକ ଜଣେ ସାପୁଆ କେଳା ସହିତ ଚାରି ଜଣଙ୍କୁ ଘଟଣାସ୍ଥଳରୁ ଗିରଫ କରିଥିଲା। ତଦନ୍ତ ପରେ ଚାରି ଜଣଙ୍କୁ ଛାଡ଼ି ଦିଆଯାଇଥିଲା ଓ ମୁଖ୍ୟ ଅଭିଯୁକ୍ତ ରାମ ସିଂଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଏହା ସହିତ ସାପଗୁଡ଼ିକୁ ମିଲୁ ନାମକ ଜଙ୍ଗଲରେ ଛଡ଼ାଯାଇଥିବାର ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।